ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା ମନ୍ତ୍ରରେ ଆପଣ କିପରି ଅତି ସହଜରେ କୌଣସି ଝିଅ କିମ୍ବା ପୁଅକୁ ଅତି ସହଜରେ କିପରି ବଶୀକରଣ କରିପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ ଦେବାକୁ ଯାଉଛି, ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଦେବାକୁ ଯାଉଛି, ଏହି ଉପାୟକୁ ଉଭୟ ପୁଅ ଏବଂ ଝିଅ ଉଭୟ ଏହାକୁ ପ୍ରୟୋଗ କରିପାରିବେ ଏବଂ ନିଜର ମନ ମୁତାବକ ବ୍ୟକ୍ତିକୁ ଅତି ସହଜରେ ବଶୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ଯନ୍ତ୍ର ଦେବାକୁ ଯାଉଛି, ଏହି ଯନ୍ତ୍ରକୁ ବଶୀକରଣ ପାଇଁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଏହା ବହୁତ ଶକ୍ତିଶାଳୀ ସହ ଚମତ୍କାର ଯନ୍ତ୍ର ମଧ୍ୟ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅ ଅବା ପୁଅକୁ ପ୍ରେମ କରୁଛନ୍ତି ଏବଂ ତାକୁ କହିବାକୁ ଡରୁଛନ୍ତି କିମ୍ବା ଲାଜ ବି କରୁଛନ୍ତି, ବନ୍ଧୁଗଣ, ଆପଣ ସେ କ୍ଷେତ୍ରରେ ଆପଣ ଏହି ଯନ୍ତ୍ରକୁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆପଣ ଏହି ଯନ୍ତ୍ରର ବ୍ୟବହାର ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି ଏବଂ ଆପଣଙ୍କ ବସ୍କୁ ମଧ୍ୟ ଏହି ଯନ୍ତ୍ର ଦ୍ୱାରା ଆପଣ ବଶୀକରଣ କରିପାରିବେ ଏବଂ ଆପଣଙ୍କ ଅଫିସର ସହକର୍ମୀମାନଙ୍କୁ ମଧ୍ୟ ଏହି ଯନ୍ତ୍ର ଦ୍ୱାରା ଅତି ସହଜରେ ବଶୀକରଣ କରି ନିଜ ହାତ ମୁଠାରେ ରଖିପାରିବେ। ବନ୍ଧୁଗଣ, ଏହି ଯନ୍ତ୍ରର ଆପଣ ପ୍ରୟୋଗ କଲେ ସେ ଝିଅ ହେଉ ଅବା ପୁଅ ହେଉ କି ଆପଣଙ୍କ ଅଫିସ ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କ କମ୍ପାନୀର ବସ୍ ହୁଅନ୍ତୁ, ଆପଣ ଆଖପାଖରେ ଯିଏ ବି ରହିବ ସେ ବଶୀକରଣ ହେବାଟା ଥୟ ଏବଂ ଆପଣ ସେମାନଙ୍କ ସହ ଦ୍ୱାରା ନିଜର କାର୍ଯ୍ୟ ହାସଲ କରିପାରିବେ ଏବଂ ନିଜର କାମ ସବୁ କାମ ସେମାନଙ୍କ ଦ୍ୱାରା କରାଇ ପାରିବେ। ବନ୍ଧୁଗଣ, ଯଦି ଆପଣ ଏହି ଯନ୍ତ୍ରର ବ୍ୟବହାର କରୁଛନ୍ତି, ତେଣୁ ଆପଣଙ୍କ ଆଖପାଖ ଦେଇ ଯେଉଁମାନେ ବି ଯିବେ ସେ ବଶୀକରଣ ହେବାଟା ଥୟ, କାରଣ ଏହି ଯନ୍ତ୍ର ଆପଣଙ୍କଠାରେ ଆକର୍ଷଣର ଶକ୍ତି ଦେଇଥାଏ। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଯନ୍ତ୍ର କିପରି ପ୍ରସ୍ତୁତ କରାଯିବ ତାହା ବିଷୟରେ ମୁଁ କହିଦେଉଛି। ବନ୍ଧୁଗଣ, ଆପଣ ଏହି ଯନ୍ତ୍ରକୁ ତିଆରି କରିବା ପାଇଁ ଆପଣ ପ୍ରଥମେ ଅଷ୍ଟଗନ୍ଧ ଏବଂ ଭୋଜପତ୍ର ସଂଗ୍ରହ କରନ୍ତୁ। ବନ୍ଧୁଗଣ, ଏହି ଅଷ୍ଟଗନ୍ଧ ଓ ଭୋଜପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ବନ୍ଧୁଗଣ, ଆପଣ ଅଷ୍ଟଗନ୍ଧରେ କିଛି ଜଳ ମିଶାଇ ମୁଁ ଦେଉଥିବା ଯନ୍ତ୍ରକୁ ଭୋଜପତ୍ରରେ ନିଜେ ତିଆରି କରନ୍ତୁ। ବନ୍ଧୁଗଣ, ଆପଣ ଯନ୍ତ୍ରକୁ ମୁଁ ଯେମିତି ତିଆରି କରୁଛି ଠିକ୍ ସେମିତି ତିଆରି କରିବେ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଠାରେ କହି ରଖୁଛି ଯେ ଏହି ଯନ୍ତ୍ରକୁ ଯଦି ଆପଣ ସର୍ବସମ୍ମୁଖରେ କରୁଛନ୍ତି, ତେବେ ଏହା କାମ କରିବ ନାହିଁ। ତେଣୁ ମୁଁ ଏହାକୁ ଗୋଟିଏ ସାଧାରଣ କାଗଜ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେଣୁ ଆପଣ ଏମିତି କରିବେ ମୁଁ ଯେମିତି କରୁଛି। ବନ୍ଧୁଗଣ, ଏବେ ଦେଖନ୍ତୁ, ଯନ୍ତ୍ରଟି ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି। ବନ୍ଧୁଗଣ, ଏହି ଯନ୍ତ୍ରକୁ ତିଆରି କରିସାରିବା ପରେ ଆପଣ ଏହି ଯନ୍ତ୍ରକୁ ବିଧିପୂର୍ବକ ପୂଜା କରିବେ, ଯେମିତିକି ଧୂପ ଦୀପ ଆଦିରେ ପୂଜା କରି ଏହି ଯନ୍ତ୍ରକୁ ଆପଣ ଏକ ତାବିଜଟେ କିଣି ଆଣି ତାବିଜ ଭିତରେ ଏହାକୁ ରଖିଦେବେ ଏବଂ ଏହାକୁ ଡାହାଣ ହାତରେ କଳା ସୂତାରେ ବାନ୍ଧିଦେବେ। ଏହି ତାବିଜକୁ ବାନ୍ଧି ସାରିବା ପରେ ଆପଣଙ୍କୁ ଏକ ଧ୍ୟାନ ରଖିବାକୁ ହେବ ଯେ ଏହି ତାବିଜକୁ ଆପଣ ଯେମିତି ଛୁତିକିଆ କିମ୍ବା ଅଣସୁଧିଆ ଆଦିରେ ଏହାକୁ ବ୍ୟବହାର ନ କରିବେ। ଏହାକୁ ଖୋଲି ଅନ୍ୟ ଜାଗାରେ ରଖିଦେବେ। ଆପଣଙ୍କ ଛୁତୁକ ସରିବା ପରେ ଏହାକୁ ପୁଣି ବାନ୍ଧି ନେବେ ହାତରେ। ବନ୍ଧୁଗଣ, ଯଦି ଏହି ତାବିଜକୁ ପିନ୍ଧିବା ଅବସ୍ଥାରେ କୌଣସି ଛୁତିକିଆ କିମ୍ବା ମୂର୍ତ୍ତିକିଆ ଆପଣଙ୍କ ହୋଇଯାଏ, ତେବେ ଆପଣ ଏହାକୁ ଆପଣଙ୍କ ଛୁତୁକ ସରିବା ପରେ ଏହାକୁ ପଞ୍ଚାମୃତରେ ଏହି ତାବିଜକୁ ଧୋଇ ନେବେ, ତାପରେ ଏହା ଶୁଦ୍ଧ ହୋଇଯିବ। ତ ଫ୍ରେଣ୍ଡସ୍, ଏହି ତାବିଜକୁ ବ୍ୟବହାର କରିବା ଦ୍ୱାରା ଆପଣ ଯେଉଁ ଜାଗା ଦେଇ ଚାଲିଯିବେ, ସେ ଜାଗା ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବେ ଏବଂ ଆପଣଙ୍କ ଆଡ଼କୁ ମୋହିତ ହେବେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆଜିର ଭିଡ଼ିଓକୁ ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ।
ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।